ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ କ୍ରୀଡା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡା ଉତ୍ସବରେ 103ଟି ଦଳ ଭାଗ ନେଇଥିଲା। ଏହି କ୍ରୀଡା ଉତ୍ସବରେ 103ଟି ଦଳ ଭାଗ ନେଇଥିବା ବେଳେ ପ୍ରତ୍ୟେକ କୃତି ପ୍ରତିଯୋଗୀମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରାଯିବା ସହିତ ସେମାନଙ୍କ ମଧ୍ୟରେ ରହିଥିବା ପ୍ରତିଭାକୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ କରାଯିବ, ଯାହାଦ୍ୱାରା ସମସ୍ତ ପ୍ରତିଭାବାନ ଗ୍ରାମାଞ୍ଚଳର ଯୁବ ଖେଳାଳିମାନେ ଲୋକଲୋଚନକୁ ଆସିପାରିବେ। ଏହା ହିଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ କ୍ରିକେଟ ପ୍ରତିଯୋଗିତା ନିଶ୍ଚିନ୍ତକୋଇଲି ବ୍ଲକ ରାମକୃଷ୍ଣପୁର ନାଳି ପଡ଼ିଆ ଏବଂ କେରିଲୋ ପଞ୍ଚାୟତ ହାଣ୍ଡିଭଙ୍ଗା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ଶଙ୍କର ମହାପାତ୍ର, ଜିଲ୍ଲା ସଂଯୋଜକ ଜ୍ଞାନରଞ୍ଜନ ରାଉତ, ବ୍ଲକ ସଂଯୋଜକ ହୃଷିକେଶ ସ୍ୱାଇଁ, ରୁଦ୍ରପ୍ରସାଦ ମହାନ୍ତି, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ, ଜସ୍ମିତା ସେଠୀ, ବିପ୍ଳବ କାପ, ବିଳାସ ଭୋଇ, ସରପଞ୍ଚ ତିଳୋତ୍ତମା ରାଉତ, ଭାରତୀ ସ୍ୱାଇଁ, ସମିତି ସଭ୍ୟ ନର୍ମଦା ରାଉତଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଯୋଗଦାନ କରିଥିଲେ।
ଆଜି ରାମକୃଷ୍ଣପୁର ଗ୍ରାଉଣ୍ଡରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆଜି ଏଇ ଯେଉଁ ଯୁବ ମହୋତ୍ସବ ଆୟୋଜନ କରାଯାଇଛି, କ୍ରିକେଟର ହବ୍ ହେଇଛି ଆଜି ଏଠି ଆମ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଏଇଟା ଆୟୋଜନ କରାଯାଇଛି। ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ 103 ଗୋଟି ଟିମ୍ ବିଭିନ୍ନ ଜୋନ୍ରେ ଖେଳ, 103ଟି ଟିମ୍ ବିଭିନ୍ନ ଜୋନ୍ରେ ଖେଳ କାର୍ଯ୍ୟକ୍ରମ ଚାଲିଛି। ସବୁ ଇଭେଣ୍ଟରେ 7ଟି ଗ୍ରାଉଣ୍ଡରେ ଆମର ଖେଳ ଚାଲିଛି। କ୍ରିକେଟ ସହିତ କବାଡ଼ି, ଖୋଖୋ, ଫୁଟବଲ, ଭଲିବଲ ଏବଂ ସବୁ ଖେଳ ଆମର ଚାଲିଛି। ଆମର 27 ତାରିଖ ଦିନ ପିପି କଲେଜ ଗ୍ରାଉଣ୍ଡରେ ଏହାର ଫାଇନାଲ୍ ସବୁ ଇଭେଣ୍ଟକୁ ପୁରସ୍କୃତ କରିବେ ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ସଦର ଚନ୍ଦ୍ରସାରଥୀ ବେହେରା। ଆଉ ଆମର ଏଇ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଆଜି ସବୁଠାରୁ କଟକ ଜିଲ୍ଲାରେ ଅଧିକା 103ଟି ଟିମ୍ ଆମର ଅଂଶଗ୍ରହଣ କରୁଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ। ମୁଁ ସମସ୍ତ ପ୍ଲେୟାର ଅଛନ୍ତି ଏବଂ ସମସ୍ତେ ଆମର ବ୍ଲକର କର୍ମକର୍ତ୍ତା ଅଛନ୍ତି। ଆମ ଲୋକାଲ ସରପଞ୍ଚ ଠାରୁ ଆରମ୍ଭ କରି ସମସ୍ତ PS member, sarpanch ଏବଂ ଆମର ବ୍ଲକ ପ୍ରତିନିଧିମାନେ ସମସ୍ତେ ଅଛନ୍ତି। ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ ଏବଂ ତା ସହିତ ଏ ଖେଳ ନିଶ୍ଚିତ ଭାବରେ ଭଲ ହେବ ଏବଂ ସମସ୍ତେ ଏହାକୁ ଏନ୍ଜୟ କରିବେ। ଏଠୁ ଆମର ଯିଏ ଜିତିବ ସିଏ ମଧ୍ୟ ଜିଲ୍ଲା ସ୍ତରରେ ପ୍ରତିନିଧିତ୍ୱ କରିବ।
ଆଜିର ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ନିଶ୍ଚିନ୍ତକୋଇଲି ବ୍ଲକର ଆଜି ଉଦ୍ଘାଟନ ହେଉଥିଲା କ୍ରୀଡ଼ା ଉତ୍ସବ। ଆଜି ଆମର 46 ଗୋଟି ଟିମ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଗ୍ରାମାଞ୍ଚଳରେ ଆମେ ବହୁତ ପ୍ରତିଭା ଲୁକାୟିତ ଭାବେ ରହିଯାଉଥିଲା, ଆମେ ଜାଣିପାରୁନଥିଲୁ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ଉଦ୍ୟମ ଯୋଗୁଁ ଆଜି ଆମେ ଯେଉଁ ପ୍ରତିଭାମାନେ ଲୁକାୟିତ ରହିଥିଲେ ଆଜି ଆଗକୁ ଆସିପାରିଛନ୍ତି, ଭଲ ଖେଳୁଛନ୍ତି, ଆମ ଓଡ଼ିଶାର ନାଁ ରଖିବେ, ଆମ ରାଜ୍ୟର ନାଁ ରଖିବେ, ବିଶ୍ୱସ୍ତରକୁ ସେମାନେ ଯାଇପାରିବେ ଖେଳିବାକୁ। ଆମେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ, ଚିରଋଣୀ ହୋଇ ରହିବୁ। ଆମେ ସମସ୍ତେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଭାବେ ତାଙ୍କର ଉଦ୍ୟମ ଜାରି ରଖନ୍ତୁ, ପିଲାମାନେ ଆଗକୁ ଯାଇକି ବିଶ୍ୱସ୍ତରରେ ନାଁ ରଖନ୍ତୁ।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।